ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ବାଲୁଗାଁ ଅଗ୍ନିଶମ ବାହିନୀ ପ୍ରସ୍ତୁତ। 10 ଜଣ କର୍ମଚାରୀଙ୍କୁ ନେଇ ଦୁଇଟି ଟିମ୍ ସହିତ 23 ତାରିଖରୁ 26 ପର୍ଯ୍ୟନ୍ତ ଆଲର୍ଟ ରହିବାକୁ ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଆବଶ୍ୟକୀୟ ସାମଗ୍ରୀ ତଥା Aska light, gas cutter, hydraulic cutter, life tube, life jacket, speed boat ପ୍ରସ୍ତୁତ ରହିଛି। ଖାଲୁଆ ଅଞ୍ଚଳରେ ପାଣି ଖାଲି କରିବାକୁ ମଧ୍ୟ ବଡ଼ ବଡ଼ ପାଣି ପମ୍ପର ବ୍ୟବସ୍ଥା କରାଯାଇଛି। ଚିଲିକା ଉପକୂଳ ସମସ୍ତ ଅଞ୍ଚଳ ଉପରେ ନଜର ରଖି ଜରୁରୀକାଳୀନ ସମୟରେ ପୁରା ସଜାଗ ରହିଛି ବାଲୁଗାଁ ଅଗ୍ନିଶମ ବିଭାଗ। ଏପଟେ ଆସନ୍ତା 26 ତାରିଖ ଯାଏଁ ଚିଲିକା ଭିତରକୁ ନ ଯିବାକୁ ବାରଣ କରିଛି ଜିଲ୍ଲା ପ୍ରଶାସନ।
ଆମେ ଆଜି ସକାଳୁ ସମ୍ପୂର୍ଣ୍ଣ ସଜାଗ ଅଛୁ। ଆମର ସବୁ ଇକ୍ୱିପମେଣ୍ଟସକୁ ଆମେ ତାକୁ ଡିସପ୍ଲେ କରିଛୁ ଏବଂ ସମସ୍ତ ଇକ୍ୱିପମେଣ୍ଟକୁ ଆମେ ଠିକ୍ସେ ରଖି କେମିତି ତାକୁ ମୁକାବିଲା କରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ହେଇଛୁ। ଅଲଗା କର୍ମଚାରୀ ସହିତ ମୁଁ ଆଲୋଚନା କରିଛି ଏବଂ ସେମାନଙ୍କ କ'ଣ ରୋଲ୍ ରହିବ ଡ୍ୟୁରିଂ ସାଇକ୍ଲୋନ୍, ସାଇକ୍ଲୋନ୍ ସମୟରେ କ'ଣ ରୋଲ୍ ରହିବ, ଆମ ଭିତରେ ଆଲୋଚନା କରିଛି। ଦୁଇଟା ଟିମ୍ ଏଇଠି ଆମେ କରିକି ଆମେ ଏଇ ଯେଉଁ ଲୋକାଲରେ ଯେତେ ସବୁ ଅଛି, ବାଲୁଗାଁ ଏରିଆ ଅଞ୍ଚଳରେ ଯଦି କିଛି ଅସୁବିଧା ହେବ, ତାକୁ ଆମେ ସମାଧାନ ବା ମୁକାବିଲା କରିବୁ। ଯଦି କିଛି ସିଭିୟର ହେବ, ଆମର ହେଡ଼କ୍ୱାର୍ଟର ଅଛି ଯେଉଁ ଖୋର୍ଦ୍ଧା ଫାୟାର ଷ୍ଟେସନ, ଖୋର୍ଦ୍ଧା ଫାୟାର ଷ୍ଟେସନ ଟିମ୍, ଅନ୍ୟ ଟିମ୍ ମାନେ ସବୁ ମହଜୁଦ ଅଛନ୍ତି। ଯଦି କିଛି ମୁକାବିଲା, ଯଦି ଅଧିକା ଟିମ୍ ଦରକାର ପଡ଼ିବ, ତାହେଲେ ସେଠୁ ଡିପ୍ଲୟମେଣ୍ଟ କରାଯିବ।